ଆଜି ଥିଲା ଆମ ଗାଁ ମେଲଣ। ଆମ ଗାଁ ମେଲଣରେ ଆଜି ଏମିତି କ'ଣ ହେଲା ଦେଖିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଆପଣମାନଙ୍କୁ। ହେ ଗାଇଜ୍, ଜୟ ଶ୍ରୀରାମ। ମୁଁ ଏପଟରେ ପଳେଇ ଆସିଛି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆସିକି ଏପଟରେ ପୁରା ସଫାସଫି କାମରେ ଲାଗି ପଡ଼ିଛି। ଯେଉଁ ମଗର ମୁହଁ ଆମର ଯେଉଁ ଲାଗିବ ବିମାନରେ, ସେଥିଲାଗି ମୁଁ ତାଙ୍କୁ ପୁରା ସଫା କରିବା, ଚିକ୍ ଚିକ୍ କରିବା ପାଇଁ ଲାଗି ପଡ଼ିଛି। କିଛି ସମୟ ପରେ ଆମର ସାଉଣ୍ଡ ଗାଡ଼ି ବି ଆସି ପହଞ୍ଚିଗଲା। ତାପରେ ଆମର ଏପଟରେ କିଛି ସମୟ ପରେ ଠାକୁରଙ୍କୁ ମଧ୍ୟ ଆମେ ନେଇଗଲୁ ପ୍ରୋସେସନ୍ କରି କରି ପୁରା ଆମର ନେଇଗଲୁ କେଉଁଠିକି? ମେଲଣ ପଡ଼ିଆକୁ ଆମେ ବାହାରିଛୁ। ଯେହେତୁ ସାଉଣ୍ଡଟା ବାଜୁଛି, ଆଉ ନ ନାଚିଲେ କ'ଣ ଟିକେ ହବ? ଗୋଡ଼ ଟିକେ ଉଠିବ ନା। ଆଉ ଆମର ଟିକେ ଭାଇମାନେ ପୁରା ଜୋରସୋରରେ ନାଚି ଦେଇଥିଲେ। ତାପରେ ଆମେ ପୁରା ବିମାନକୁ ଧରି ଚାଲିଲୁ କେଉଁଠିକି? ଆମର ମେଲଣ ପଡ଼ିଆକୁ। ମେଲଣ ପଡ଼ିଆରେ ମଧ୍ୟ ଆସି ପହଞ୍ଚି ଯାଇଛୁ। ଠାକୁରଙ୍କୁ ତାଙ୍କ ଗାଦିରେ ରଖିଦେଇ ଆମେ ଗଲାବେଳକୁ ଏପଟରେ ଡ୍ୟାନ୍ସ ଜୋରସୋରରେ ପୁରା ଆରମ୍ଭ ହେଇଗଲାଣି। ଆମେ ଆଉ କ'ଣ ଛାଡ଼ିବୁ? ଆମେ ବି ଟିକେ ବସି ପଡ଼ିଥିଲୁ ଡ୍ୟାନ୍ସକୁ ଦେଖିବା ପାଇଁ ଟିକେ। ଏପଟରେ ଆମର ଅଲଗା ଠାକୁର ବି ମଧ୍ୟ ଆସି ପହଞ୍ଚିଗଲେ। ତାପରେ ଆମେ ପଳେଇ ଯାଇଥିଲୁ ଅଲଗା ଆଉ ଯେଉଁ ପ୍ରୋସେସନ୍ କରିକି ଠାକୁର ସବୁ ଆସିବେ, ଆମେ ସେଠିକି ଟିକେ ଦେଖିବା ପାଇଁ ପଳେଇ ଯାଇଥିଲୁ ପ୍ରୋସେସନ୍କୁ। ସବୁ ଠାକୁର ବି ପଳେଇ ଆସିଛନ୍ତି। ତା ସହିତ ଯେଉଁ ନାଚ କୁହନ୍ତୁନି ଆପଣମାନେ। ତାପରେ କିଛି ସମୟ ପରେ ସମସ୍ତେ ମଧ୍ୟ ଆସି ପହଞ୍ଚିଗଲେ ଆମ ମେଲଣ ପଡ଼ିଆରେ। ମେଲଣ ପଡ଼ିଆରେ ସମସ୍ତେ ପହଞ୍ଚିଲା ପରେ ସମସ୍ତଙ୍କୁ ଯେମିତି ଯାହା ମାନେ କରାଯାଏ, ମାନେ ଭୋଗ ହେଇକି ଯାହା ବି ହୁଏ, ସବୁ ହେଇଗଲା। ତାପରେ ଆମେ ବି ପଳେଇ ଆସିଥିଲୁ। ଯଦି ମିନି ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।